ନାମାଙ୍କନ ପତ୍ର ଦାଖଲର ଆଜି ଅନ୍ତିମ ଦିନରେ କଂଗ୍ରେସ ଚେୟାରମ୍ୟାନ୍ ଓ 12ଟି ୱାର୍ଡର ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ କରିଛି। ଆଜି ବାବା ମଠରୁ ଏନ୍ଏସି ଅଫିସ ପର୍ଯ୍ୟନ୍ତ କଂଗ୍ରେସ ରାଲି କରି କଂଗ୍ରେସ ନିଜର ଅସ୍ତିତ୍ୱ ଜାହିର ରଖିଛି ଓ ଆଗାମୀ ନିର୍ବାଚନ ପାଇଁ କଡ଼ା ଟକ୍କର ଦେବ ବୋଲି ଦମ୍ଭୋକ୍ତି ଜାହିର କରିଛି। ସେହିପରି ବିଜେପି ମଧ୍ୟ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ କରିଛି। ଅତାବିରା ଏନ୍ଏସି ନିର୍ବାଚନ ପାଇଁ ବିଜେପି ଆଜି ଅତାବିରା ଦୁର୍ଗା ମନ୍ଦିରଠାରୁ ଏନ୍ଏସି ପର୍ଯ୍ୟନ୍ତ ଏକ ରାଲି ବାହାର କରି 12ଟି ୱାର୍ଡ ଓ ଚେୟାରମ୍ୟାନ୍ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛି। ଅତାବିରା ଏନ୍ଏସି ନିର୍ବାଚନରେ ବିଜେପି ଆଗାମୀ ଦିନରେ ସମସ୍ତ ୱାର୍ଡ ସହିତ ଚେୟାରମ୍ୟାନ୍ ପଦବୀ ଜିତି ବିଜେଡିର ଦୁର୍ନୀତିକୁ ପଦାରେ ପକାଇବ ବୋଲି ଦମ୍ଭ ଭରିଛି। ସେପଟେ ଆମ୍ ଆଦମୀ ପାର୍ଟି ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରି ନିର୍ବାଚନକୁ ରୋଚକ ସ୍ଥିତିରେ ଆଣିଦେଇଛି। 12ଟି ୱାର୍ଡ ମଧ୍ୟରୁ ଚାରୋଟି ୱାର୍ଡରୁ ନିର୍ବାଚନରେ ଲଢ଼େଇ କରିବା ପାଇଁ ପ୍ରାର୍ଥୀ ଦେଇ ନିର୍ବାଚନରେ ସମୀକରଣ ବଦଳାଇ ପାରିବ କି ନାହିଁ ସମୟ କହିବ, କିନ୍ତୁ ନିର୍ବାଚନକୁ ରୋଚକ କରିଦେଇଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।